ଇଏ ତା ବେଲା ନା କଣ ବାଡେଇଛ? ଦେଖ କଣ ହଉଛି କଣ?
ଏଇଠି।
କଣ ହାଁ ମାରିଲାଣି?
ଗୀତ ଗାଉଛୁ।
ସିଏ ତୁ କଣ ତା ପିଠିରେ ବାଡଉଥିଲୁ? ସିଏ କଣ ଗୋଟେ?
ସାର୍, ସେ ହଉଛି ଟ୍ରକ୍।
ଶୁଣୁନ, ମୁଁ ସାଡକୁ ଯାଉଥିଲି ଦୋକାନକୁ, ସେ ବୋବେଇଲା। ମୁଁ ଭାବିଲି ବୋଧେ ମାନେ ଛେଳିକି କିଏ ଚାରି ପାଞ୍ଚ ଜଣ ମିଶିକି ଆକ୍ରମଣ କରୁଥିଲେ। ମୁଁ ଆଇଲା ବେଳକୁ ଦେଖିଲା ସେ ଏମିତି ତାର ବୋବେଇ ଚାଲିଲା। ତ କହିଲ ତ ଗୋଟା କହିବି ଓଡ଼ିଆ, ତାକୁ ହିନ୍ଦୀରେ କହିବ। ମୁଁ ସବୁଦିନ ସ୍କୁଲ ଯାଏ, କିନ୍ତୁ ଆଜି ଯିବିନି।
ସାର୍, ମୁଁ କହିବି, ସାର୍, ମୁଁ ସାର୍, ମୁଁ ସାର୍ ସାର୍, ସିଏ କହି ସାର୍, ତାପରେ ମୁଁ କହିବି, ତାପରେ ସିଏ କହିବ।
କଣ ଜଣେ କିଏ?
मैं स्कूल जाएंगी और आज किंतु नहीं जाएंगी।
କିନ୍ତୁ ତା ଦେହରେ ଓଡ଼ିଆ କୋଉଠି? ମାନେ ଗୋଟିଏ ଭାଷାରେ ସେ ମାନେ ପାଞ୍ଚ ଛଅ ପ୍ରକାର ଭାଷା କହୁଥିଲା।
ସାର୍, ସାର୍, ଇଏ କହିସାର, ମୁଁ କହିବି।
ହିନ୍ଦୀ, ବଙ୍ଗଳା ସବୁ ଦେଇଦେଲା।
ସାର୍, କଣ ଆଉ ଟିକେ କହିଲେ?
ମୁଁ ସବୁଦିନ ସ୍କୁଲ ଯାଏ, କିନ୍ତୁ ଆଜି ଯାଉ।
मैं हर रोज स्कूल जाता हूँ, मगर आज मेरा पेट दुखता है।
କଣ ତୁ କହିଲି? ଇଏ କହିପାରିବେନି ତୁ।
मैं स्कूल जाऊंगा, झड़ झड़ पाड़ूंगा।
ଟିକେ ଏପଟୁ କଣ ଦେଖାଯାଉନି ତ ଏମିତି। ହଁ, ଝର ଝର ପାଡ଼େଗା ନା ଝରି ପକାଇ ଉଡ଼େଗା?
झड़ी पकड़े उड़ेगा, झाड़ झाड़ पाड़ेगा।
ହଉ, ବସନ୍ତ ମତେ ମୁଥ ମାରେ।
ସାର୍, ମୁଁ କହି।
ତାକୁ ଇଏରେ କହିବି।
ବାସନ୍ତ ହେ ମୋଟେ ମୁଠର ମାରେ।
ନା, ତାକୁ ନାଇଁ, ହଉ ଠିକ ଅଛି।
ବସନ୍ତ ପଞ୍ଚମୀ।
ଆଉ ଗୋଟେ ଲାଇନ କହିବି, ତାକୁ ହିନ୍ଦୀରେ କହିବ। ହିନ୍ଦୀରେ ନୁହଁ, ସାଂସ୍କ୍ରିଟରେ କହିବ। ମୁଁ ସବୁଦିନ ଚିକେନ ଖାଏ।
ସାର୍, ମୁଁ କହିବି, ସାର୍।
ସାର୍, ମୁଁ କହିବି।
ସାର୍, ମୁଁ କହିବି।
ଜଣେ କୁହ।
ସାର୍, ମୁଁ କହିବି।
मैं ସବୁଦିନ ଠିକୁଡ଼ି ଖାଏ।
ଚିକୁଡ଼ି ନା କୋଉ ଶବ୍ଦ ହେଟା? କେରଳୀ ନା ବଙ୍ଗାଳୀ ନା ମରାଠୀ?
ନା ବଙ୍ଗାଳୀ।
मैं ସବୁଦିନ कुतुर मियाँ खाता है।
ସେ କହିବେ ଠିକ।
मैं गच्छते को काट कर चिकन बना के खाता हूँ।
ମୁଁ ଆଉ କିଛି କହିପାରିବିନି। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଜାଣିପାରୁଥିବେ ଆଙ୍କର କେତେ ପାଠ। ସାଂସ୍କ୍ରିଟ ପଚାରିଲା ଆଉ ହିନ୍ଦୀ ପୁରେଇ ଦଉଛି, ହିନ୍ଦୀ ପଚାରିଲା ତା ଓଡ଼ିଆ ପୁରେଇ ଦଉଛି, ଓଡ଼ିଆ ପଚାରିଲା ତା ଦେହରେ ମରାଠୀ, ବଙ୍ଗାଳୀ, କେରଳୀ, କେତେ କଣ।
ଚାଲ ଆମେ ଡିଜେ ଗାଡ଼ି ଦେଖିବା।
ତ କହିଲେ, ଓଡ଼ିଶାରେ ମାନେ କେଇଟା ଋତୁ ଅଛି?
ଏଇଟାରେ
ସାର୍, ସାର୍, ମୁଁ କହିବି।
ସାର୍, ମୁଁ କହିବି। ସାର୍, ମୁଁ କହିବି।
ସେ ବଡ ବଡଟା ବଡଟା।
ସାର୍, ମୁଁ କହିବି।
ହଁ, କହ, ତୁ କହ।
ସରି ସରି।
ଚଢି ନା ଚଢି କଣ କହୁଛି? ଆବେ ଋତୁ ପଚାରୁଛି।
ସାର୍, ଋତୁ ତ ସେମିତି ଅନେକ ଅଛି, ଅସଂଖ୍ୟ ପାଖାପାଖି ଅଛି। ମୁଁ କିନ୍ତୁ ସାର୍ 6 8ଟା ଖଣ୍ଡେ କହିବି।
ଆଠଟା ଋତୁ ନା କହୁଛୁ ନା ତୋ ପ୍ରେମିକା ନା କହୁଛୁ? ତ ସେ ଛଅଟା ତ ଋତୁ, ତୋର ଆଠଟା କେତେ ହେଇଗଲା? ତୁ ବଢେଇ ଦେ।
ସାର୍, ମୁଁ କହିବି। ସାର୍, ମୋର 12ଟା।
12ଟା?
12ଟା।
12ଟା ନା ଇଏ ଯୋଉ
ନାଇଁ ସାର୍, ସଜବାଜ।
ସଜବାଜ, ତାପରେ?
ପହିଲି ରଜ।
ପହିଲି ରଜ।
ତାପରେ କଣ ଗୋଟା ବା?
ମକର ସଂକ୍ରାନ୍ତି।
ଆବେ ରଜ ପଚାରୁଛି, ସଂକ୍ରାନ୍ତି ମାସ ତ ବସନ୍ତ ମତେ କଣ କହୁଛୁ?
ପଣା ସଂକ୍ରାନ୍ତି।
ନା ନା।
ତିନିଟା ଯୋଉ ରଜ ଅଛି ହେଲା, ତାର ତିନିଟା ଯୋଉ ରଜ, ସେ ରଜକୁ ପ୍ରଥମ ରଜକୁ କଣ କହନ୍ତି? ସେକେଣ୍ଡ ରଜକୁ କଣ କହନ୍ତି?
ପ୍ରଥମ ରଜକୁ ସଜବାଜ, ଦ୍ୱିତୀୟ ରଜ ପହିଲି ରଜ, ତାପରେ ମଟନ ଚିକେନ ରଜ।
ସଜବାଜ। ନା ନା, ତାପରେ ଏଟା ତା ସେଟା ଛାଡ଼ି ଦେଇଛି, ତା ପରଟା କହୁଛି ବସୁମତୀ ଗାଧୁଆ।
ରଜ କାହିଁ ପାଳନ କରୁଛନ୍ତି ସମସ୍ତେ ଜାଣିନ?
ଦୋଳି ଖେଳିବା ପାଇଁ।
ହଉ, ରଜରେ ପର୍ବରେ ଆମେ ମାନେ କଣ କରୁ? ପୁଅମାନେ କଣ କଣ କରନ୍ତି? ଝିଅମାନେ କଣ କଣ କରନ୍ତି?
ସାର୍, ଝିଅ ପିଲା କଣ କରନ୍ତି?
ତାର ଗୋଟେ ସୁନ୍ଦର ଉଦାହରଣ ଗୋଟେ।
ସାର୍, ଝିଅ
ମୁଁ କହି, ମୁଁ କହି, ମୁଁ କହି, ମୁଁ କହି, ମୁଁ କହି।
ଝିଅ ପିଲାମାନେ ଝିଅ ପିଲାମାନେ
ମୁଁ କହି, ମୁଁ କହି।
ଗୋଟେ ମିନିଟ୍, ଦେଖନ୍ତୁ, ମୁଁ ପଣିଖିଆ ପଚାରିଲି, ସାଂସ୍କ୍ରିଟ ପଚାରିଲି, ହିନ୍ଦୀ ପଚାରିଲି, ଯେତେବେଳେ କିଛି ୟାଙ୍କର ଟ୍ୟାଲେଣ୍ଟ ନାହିଁ। ଯେତେବେଳେ ମୁଁ ପଚାରିଲି ରଜରେ ପୁଅ ପିଲାମାନେ ଆଉ ଝିଅ ପିଲାମାନେ କଣ କରନ୍ତି, ସେତେବେଳେ ସବୁ ମାନେ ଚାର୍ଜ ହେଇଗଲେ। କହୁଛି ଇଏ କହୁଛି ମୁଁ କହିବି, ସେ କହୁଛି ମୁଁ କହିବି, ସେ କହୁଛି ରଜ।
ପୁଅ ପିଲାମାନେ ପାନ ଖାଇ କଳକୁ ଜାକି ଦିଅନ୍ତି।
ପାନ ଖାଇ କଣ ଦେଖି ଦିଅନ୍ତି, ତାପରେ?
ଆଉ ଝିଅ ପିଲାମାନେ ଦୋଳି ଖେଳିକି ତା ଗାଣ୍ଡି ଖେଳିବେ।
ହଉ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହିଲ।
ଆଉ ନାଇଁ ସାର୍, ଆପଣ ଗୋଟେ ଗଲେ ଆଉ ଗୋଟେ କୋଶ୍ଚିନ୍ ପଚାରି ଲୋକମାନଙ୍କ ଆଗରେ ଆମକୁ ବେଜିତ କରୁଛନ୍ତି। ଆମେ ସ୍କୁଲ ଛୁଟି ହେଇଛି, ଆମେ ଏଠି ଏଣ୍ଟରଟେନମେଣ୍ଟ ନାଚ ଗୀତ କରିବୁ ନା ଆପଣ ପ୍ରଶ୍ନର ଉତ୍ତର ଦେବୁ?
ଆମେ ଏଠି ଗୀତ
ଯାଆନ୍ତୁ ଆପଣ।
ଯାଆନ୍ତୁ, ଯାଆନ୍ତୁ।
ହଉ, ରୁହ ରୁହ, ମୁଁ ଯାଉଛି। କଣ କରିବା କଥା ତମେ କର। ପାଠ ପଚାରିଲା ଆସୁନି, ଆଡୁ ସାଡୁ ଏଇ ସବୁ କଣ ଜାଣିଛି। କଣ କରୁଛ କଥା, ମୁଁ ଯାଉଛି।
ମୋ ଜାଗା।
No, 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 no.
ରେବତୀ।
ସାମାନ୍ୟ 6 ଫୁଟ 9 ଇଞ୍ଚ ଟୋକା ପାଇଁ ତମେ ମତେ ହାଣ୍ଡିରେ ମାଇଲ।
ଦେଲି ନା।